Hello friend, welcome Meena Kitchen. ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆମେ ଆଜି ଗୋଟେ ନୂଆ ଆଇଟମ୍ ବନେଇବା। ଆଜି ମୋ ପୁଅର ବାର୍ଥଡେ, ମୁଁ ଆପଣଙ୍କୁ ଦେଖେଇବି। ପ୍ରଥମେ ବନେଇ ଦେଉଛି ଆମେ କୋବି ଭଲସେ ବାଛି ଦେଇଛି। କୋବି ପନିର ମସଲା, ବଟର ମସଲା ଦେଖିକି ମୁଁ ବନେଇବି ଗୋଟେ ନୂଆ ଆଇଟମ୍। ଏବେ କୋବି ଭଲସେ ବାଛି ବୁଛି ତାକୁ ହଳଦୀ ପାଣିରେ ତାକୁ ଭଲସେ ଧୋଇ ଦେଇକିନା ତାକୁ ଛାଙ୍କି ଛାଙ୍କି ରଖିଦେଲି। ତାକୁ ଏବେ ଫ୍ରାଏ କରି ତେଲରେ। ଏପଟେ ନେଇଛି କ୍ୟାପ୍ସିକମ୍ ଦେବି। ଆଉ କ୍ୟାପ୍ସିକମ୍ ବି ବଡ଼ କାଟିବେ। ଦୁଇ ପ୍ରକାର ମୁଁ ଦେଇଛି ପିଆଜ, ଗୋଟେ ସରୁ ସରୁ କାଟିଛି ଆଉ ଗୋଟେ ଚେକା ଚେକା କାଟିଛି। ଦେଖ, ଆପଣ ଦେଖିପାରୁଥିବେ ବଡ଼ ବଡ଼ ସାଇଜ୍ ଟିକେ। ପ୍ରଥମେ ଚାଲନ୍ତୁ ତେଲ ଦେଇଦେବା। ଏବେ ଚାଲନ୍ତୁ, ପନିର ନେଇଛି 500 ଖଣ୍ଡେ ହେବ, ତାକୁ ମୁଁ କାଟି ନେଉଛି। ଚାଲନ୍ତୁ, ପ୍ରଥମେ କ୍ୟାପ୍ସିକମ୍ ଫ୍ରାଏ କରିନେବା। ଏବେ ଆମର କ୍ୟାପ୍ସିକମ୍ ହେଇଗଲାଣି, ତାକୁ କାଢ଼ି ନେବା ଚାଲନ୍ତୁ। ଏବେ ଚାଲନ୍ତୁ, କୋବିକୁ ଆମେ ଫ୍ରାଏ କରିନେବା ସେଇ ତେଲରେ। ଏବେ ଆମେ କୋବି ବି ହେଇଗଲାଣି, ଆପଣ ଦେଖିପାରୁଥିବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ଆଉ ବେଶୀ ଭାଜିବା ଦରକାର ନାହିଁ। ଏବେ ଚାଲନ୍ତୁ, ଆମେ କୋବି ବି କାଢ଼ି ନେବା। ତେଲକୁ ନିଗାଡ଼ି ନେବେ। ଏବେ ଚାଲନ୍ତୁ, ସେଇ ତେଲରେ ଆମେ କ'ଣ କରିବା ନା ପନିର କାଟି ରଖିଛି, ତାକୁ ଫ୍ରାଏ କରିନେବା। ଏକା ସାଙ୍ଗେ ପକାଇ ପାରିବେ ନା ଅଧା ଅଧା କରି ପକାଇବେ। ମୁଁ ଅଧା ଅଧା କରି ପକାଇ ନେଉଛି। ଏବେ ଚାଲନ୍ତୁ, ପନିର ହେଇଗଲାଣି। ବେଶୀ ବି ଆମେ ନାଲି କରି ଭଲ ଲାଗିବନି। ମୋତେ ଏପଟେ ନାଲି ହେଇଗଲାଣି। ଚାଲନ୍ତୁ, ଆମେ କାଢ଼ି ନେବା। ତେଲକୁ ଏବେ ନିଗାଡ଼ି ନେବେ, ଗ୍ୟାସ୍ ମିଡ଼ିୟମ୍ ରଖିଦେବେ। ଏବେ ଚାଲନ୍ତୁ, ମୁଁ ଟିକେ ବଟର ଦେଇ ଦେଇଥିଲି, ଆପଣ ଯଦି ବଟର ଥବ ଦେବେ ନା ଚଳିବ। ଏବେ ଚାଲନ୍ତୁ, ଆମେ ଲବଙ୍ଗ ଆଉ ଇଏ ଦେଇଦେବା ଡାଲଚିନି, ଆପଣ ଦେଖିପାରୁଥିବେ। ଏବେ ଚାଲନ୍ତୁ, ଏତେ ଟିକେ ଅଳ୍ପ ଚିନି ଦେଇଦେବା। ଏବେ ପିଆଜ ହେଇଗଲାଣି, ସେ ଲମ୍ବା ଲମ୍ବା କାଟିଥିଲି। ଏବେ ଚାଲନ୍ତୁ, ଆରୁ ପିଆଜ କାଟିଥିଲି ତାକୁ ଦେଇଦେବା। ଏକୁ ବେଶୀ ଫ୍ରାଏ କରିବେନି, ଟିକେ ହାଲକା ଫ୍ରାଏ କରିବେ। ଏବେ ଆମ ପିଆଜ ବି ହେଇଗଲାଣି, ଚାଲନ୍ତୁ ଆମେ ମସଲା ଦେଇଦେବା। ମସଲା ଯେଉଁ ନେଇଥିଲେ ଆପଣ ଦେଖିବେ, ଟମାଟର ଆଉ 7-8ଟା ଟମାଟର ଆଉ କିଛି କାଜୁ ଆଉ 100 ଘନି କାଜୁ ହେବ, ଆଉ ହେଲା ଅଦା ଅଳ୍ପ ଟିକେ ଦେଖିନା ତାକୁ ମୁଁ ଦେବେ। କାଜୁ ଅଦାକୁ ତାକୁ ମୁଁ କ'ଣ କରିଛି, ତାକୁ ତେଲରେ ଫ୍ରାଏ କରିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କଲି। ଏବେ ସେଇ ମସଲାକୁ, ପିଆଜ ଫ୍ରାଏ ହେଇଗଲାଣି, ପିଆଜ ଦେଇଦେବା। ପିଆଜରେ ଗ୍ୟାସଟି ହାଇ କରି ରଖିଦେବେ। ଏବେ ଚାଲନ୍ତୁ, ସାମାନ୍ୟ ଟିକେ ହଳଦୀ ଦେଇଦେବା, ଦେଖିନେ ଦେବେ। ସ୍ୱାଦ ଲୁଣ। ଏବେ ସବୁ ଭଲସେ ମିଶାଇ ନେବା। ଏବେ ଚାଲନ୍ତୁ, ଆମେ କାଶ୍ମୀର ଚିଲି ପାଉଡ଼ର ଆମେ ଦେଇଦେବା। ଭଲସେ ମିଶାଇ ନେବା। ଏବେ ମୁଁ ଗୋଟେ ମସଲା ମାର୍କେଟରୁ ଆଣିଥିଲି, କିଚେନ୍ କିଙ୍ଗ ମସଲା। ଏଥିରେ ପକାଇବେ ପନିର, ବହୁତ ଟେଷ୍ଟ ଆସିବ। ଦେଖିନେ ପକାଇବେ। ଭଲସେ ମିଶାଇ ନେବା। ଏବେ ତାହେଲେ ଗରମ ମସଲା ଦେଇଦେବା, ମାନେ ବାସ୍ନା ହେଲାଣି। ଗରମ ମସଲା ଦେଇନି, ତା ପୂର୍ବରୁ କେତେ ବାସ୍ନା ହେଉଛି। ଚାଲନ୍ତୁ, କସ୍ତୁରୀ ଦେଇଦେବା, ଆଉ ଭଲ ଫ୍ଲେଭର୍ ଆସିବ। କସ୍ତୁରୀ ଦେଇଦେଇଛି, ଭଲସେ ମିଶାଇ ନେବା। ଏବେ ଆପଣ ଦେଖିପାରୁଥିବେ ମସଲା ଆଉ ପୁରା ତେଲ ପୁରା ଅଲଗା ହେଇ ଆସିଲାଣି। ଏବେ ଚାଲନ୍ତୁ, ଆମେ କୋବି ଆଉ କ୍ୟାପ୍ସିକମ୍ ଫ୍ରାଏ କରିକି ତାକୁ ଦେଇଦେବା।
ସେ ଭଲସେ ମସଲା ମିଶାଇ ନେବା। ଏ ପନିର ଦେଇଦେବା। ଏସବୁ ଆମେ ଧୀରେ ଭାବରେ ମସଲା ମିଶାଇ ନେବା, କାରଣ ଛୋଟିଆ ଜାଗା ସେଇଠି ଦେଖିନା ମିଶାଇବା ଅଳ୍ପ ଇଏ କରି। ଏବେ ଆପଣ ଦେଖିପାରୁଥିବେ, ମୁଁ ମସଲା ସହିତ ପୁରା ମିଶାଇ ନେଇଛି, କାରଣ ଆମେ ଗ୍ରେଭିଟା ଏଠି ରଖିବା ଟିକେ। ଏବେ ମୁଁ ଦେଖିନା ଅଳ୍ପ ଟିକେ, ବେଶୀ ନାହିଁ, ଦେଖିନା ଅଳ୍ପ ପାଣି ଦେବା ଏଥିରେ। ପାଣି ଦେଇକିନା ଆଉ ଥରେ ଭଲସେ ମିଶାଇଦେବା। ମିଶାଇ ଦେଇକିନା ଆଉ ଚେକ୍ କରିବେ, ମାନେ ଲୁଣ ହେଇଛି ନା ନାହିଁ। ଆଉ ଟିକେ ଭଲସେ କଭର୍ କରିକିନା ଘୋଡ଼େଇ ଦେବା।